ଡବଲ ଷ୍ଟାଣ୍ଡାର୍ଡ଼ର ରୋଲ୍ ପ୍ଲେ କରୁଛି। ବିଧାନସଭା ଭିତରେ ଗୋଟିଏ କଥା, ବିଧାନସଭା ବାହାରେ ଗୋଟିଏ କଥା। ୟୁପି ବିହାରରେ କ୍ରିମିନାଲମାନଙ୍କୁ ସହଯୋଗ କରି ତାଙ୍କର ବିଧାୟକମାନେ ସେଠି ନାବାଳିକାକୁ ଦର୍ଶନ କରୁଛନ୍ତି, କୌଣସି ଆକ୍ସନ୍ ନିଆଯାଉ ନାହିଁ। ଏଠି ଆସିକି ଗୋଟେ କ୍ରିମିନାଲକୁ ପ୍ରୋତ୍ସାହନ ଦେଇ, ଯାହାଙ୍କ ନାଁରେ ମାହାଙ୍ଗା ଥାନାରେ କ୍ରିମିନାଲ କେସ୍ ଅଛି, ଯିଏ 22 ଦିନ ଜେଲ୍ ରହିଛନ୍ତି, ଯିଏ ଏବେ 4 ଦିନ 5 ଦିନ ତଳେ ଭୁବନେଶ୍ୱରରେ ଜଣେ ଭଦ୍ରଲୋକଙ୍କ ଘରେ ପଶି ବନ୍ଧୁକ ଦେଖେଇ ମର୍ଡ଼ର କରିବାକୁ ଚେଷ୍ଟା କରୁଥିଲେ, ଜଣେ ମହିଳାଙ୍କ ସହିତ ମିଶିକି ଯାଇକି କରୁଥିଲେ, ଯିଏ ଟିଟୋ ସାଙ୍ଗରେ ମିଶି ପାରାଦ୍ୱୀପରେ ଗୋଟେ ପେଟ୍ରୋଲ ପମ୍ପ ନେଇଛନ୍ତି, ଯାହାକି ଇନକ୍ୱାରି ଚାଲିଛି। ଏଭଳି ଏକ ପ୍ରଫେସନାଲ କ୍ରିମିନାଲ, ଜଣେ ହାବିଚୁଆଲ ଅଫେଣ୍ଡରକୁ ଭାରତୀୟ ଜନତା ପାର୍ଟିର ବିରୋଧୀ ଦଳର ନେତା ଏ କଥା ଗୃହରେ ଉତ୍ଥାପନ କରିକି ପବିତ୍ର ଗୃହର ଯେଉଁ ଅବମାନନା କରିଛନ୍ତି, ଜିରୋ ଆୱାର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟର ନଷ୍ଟ ଅପଚୟ କରିଛନ୍ତି, ନଷ୍ଟ କରିଛନ୍ତି, ଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆକୁ ଓଡ଼ିଶାବାସୀ କେବେ ବରଦାସ୍ତ କରିବେନି, କେବେ କ୍ଷମା ଦେବେ ନାହିଁ। ନବୀନ ବାବୁ ସବୁବେଳେ ଆଇନ ଉପରେ ଭରସା ରଖିଛନ୍ତି ଏବଂ ସବୁବେଳେ କହିଛନ୍ତି ଆଇନ ତା ବାଟରେ ଯିବ, ଯେଉଁଥିପାଇଁ ଓଡ଼ିଶାବାସୀ 20-22 ବର୍ଷ ଧରି ତାଙ୍କ ଉପରେ ଭରସା ରଖିଛନ୍ତି, ଅତୁଟ ଭରସା ରଖିଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଇନ ତା ବାଟରେ ଯିବ। ସଦ୍ୟ ଉଦାହରଣ ହେଉଛି ଅଞ୍ଜନା ମିଶ୍ର ଗଣଧର୍ଷଣ କେସ୍ରେ 22 ବର୍ଷ ପରେ ବି ବିବନ ବିଶ୍ୱାଳ ଆଜି ଗିରଫ କରିଛନ୍ତି ନବୀନ ପଟ୍ଟନାୟକଙ୍କର ସରକାର। ତେଣୁ ଆଇନ ନିଶ୍ଚିତ ଭାବରେ ତା ବାଟରେ ଯିବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ବିହାର ୟୁପି କରିବା ପାଇଁ ଯୋଜନା କରିଛନ୍ତି, ତା କେବେ ସଫଳ ହେବ ନାହିଁ। ସେଇଟା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଭାରତୀୟ ଜନତା ପାର୍ଟି ଡବଲ ଷ୍ଟାଣ୍ଡାର୍ଡ଼ର ରୋଲ୍ ପ୍ଲେ କରୁଛି ବିଧାନସଭା ଭିତରେ। ଜଣେ କ୍ରିମିନାଲକୁ ପ୍ରୋତ୍ସାହନ ଦେଉଥିଲା ବେଳେ ଜଣେ ହାବିଚୁଆଲ ଅଫେଣ୍ଡର ଶାରଦା ପ୍ରଧାନ, ଯାହାଙ୍କ ନାଁରେ ମାହାଙ୍ଗା ଥାନାରେ ବହୁ ସଙ୍ଗୀନ ଦଫାରେ ଅଭିଯୋଗ ଅଛି ଏବଂ 22 ଦିନ ସେ ଜେଲରେ ରହିକି ଆସିଛନ୍ତି। ଏପଟରେ ଏଇ ରିସେଣ୍ଟଲି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଣ୍ଡରରେ ତାଙ୍କ ନାଁରେ ଗୋଟେ କେସ୍ ହେଇଛି, ଜଣେ ମହିଳାଙ୍କ ସହିତ ମିଶିକି ଜଣଙ୍କ ଘରେ ପଶିକି ମର୍ଡ଼ର କରିବା ପାଇଁ ବନ୍ଧୁକ ଦେଖେଇଲା ବେଳେ ସେଠି ତାଙ୍କ ନାଁରେ ଏଫଆଇଆର୍ ରୁଜୁ ହେଇଛି ଏବଂ ସେ ଲୁଚିକି ବୁଲୁଛନ୍ତି ବର୍ତ୍ତମାନ। ଏଭଳି ପରିସ୍ଥିତିରେ ଯେତେବେଳେ ନିଜକୁ ଆଇନ ଦୃଷ୍ଟିରୁ ଆଇନ ଆଖି ଆଗରେ ରକ୍ଷା କରିବା ପାଇଁ ସେ ବିଜେପିର ଶରଣାପନ୍ନ ହେଇଛନ୍ତି, ବିଜେପି ତାଙ୍କୁ ପ୍ରୋତ୍ସାହନ ଦେଉଛି, ପ୍ରୋଟେକ୍ସନ୍ ଦେଉଛି ଏବଂ ସେ ତାଙ୍କ ରାଲି ସମ୍ପର୍କରେ ବିରୋଧୀ ଦଳ ନେତା ବିଧାନସଭା ଭିତରେ ଉତ୍ଥାପନ କରିବା ଅତି ଦୁର୍ଭାଗ୍ୟଜନକ କଥା। ଜିରୋ ଆୱାର ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟକୁ ନଷ୍ଟ କରିବା, ଅପଚୟ କରିବା, ଏସବୁ ଗୋଟେ ଦୁର୍ଭାଗ୍ୟଜନକ କଥା। ଓଡ଼ିଶାକୁ ବିହାର ୟୁପି ଭଳି ଗୋଟେ ଓଡ଼ିଶାର ପଲିଟିକ୍ସକୁ କ୍ରିମିନାଲମାନଙ୍କ ହାତରେ ଟେକି ଦେବା ପାଇଁ ଯେଉଁ ଯୋଜନା କରୁଛି ଭାରତୀୟ ଜନତା ପାର୍ଟି, ସେଥିରେ ସେ ସଫଳ ହେବେ ନାହିଁ। ନବୀନ ବାବୁ ସବୁବେଳେ ଆଇନକୁ ରକ୍ଷା କରିଛନ୍ତି ଏବଂ ଆଇନ ପ୍ରତି ତାଙ୍କର ସମ୍ମାନ ଅଛି। ଆଇନ ତା ବାଟରେ ଯାଇଛି, ଏ କ୍ଷେତ୍ରରେ ମଧ୍ୟ ଆଇନ ତା ବାଟରେ ଯିବ। ଏହା ସ୍ପଷ୍ଟ ହେଇଛି। ୟୁପି ଦେଖନ୍ତୁ, ବିହାର ଦେଖନ୍ତୁ, ଏପରିକି ଓଡ଼ିଶାରେ ଡି ବ୍ରଦର୍ସ କୁହନ୍ତୁ, ଓଡ଼ିଶାରେ ଟିଟୋ ହାଇଦର କୁହନ୍ତୁ, ଏ ସମସ୍ତଙ୍କର ବିଜେପି ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଅଛି। ଏମାନଙ୍କ ମାଧ୍ୟମରେ ସେ ବ୍ୟବସାୟୀମାନଙ୍କୁ ନାଲିଆଖି ଦେଖେଇ ଧମକ ଦେଇକି ସେମାନେ ଚାନ୍ଦା ଆଦାୟ କରନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ତେଣୁ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ବର୍ତ୍ତମାନ ୟୁପି ବିହାର ଭଳିଆ ଗୋଟେ କ୍ରିମିନାଲ ଷ୍ଟେଟ୍ କରିଦେବାକୁ ଚାହୁଁଛନ୍ତି, ଏଥିରେ ସେ ସଫଳ ହେବେ ନାହିଁ।